ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା ଅମନ ସେହରାୱତଙ୍କ ସହିତ ଫୋନ୍ ଯୋଗେ କଥା ହୋଇ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ୟାରିସ୍ ଅଲିମ୍ପିକ୍ସ ପୁରୁଷ କୁସ୍ତି 57 କିଲୋଗ୍ରାମ ଫ୍ରିଷ୍ଟାଇଲ୍ ବର୍ଗରେ ବ୍ରୋଞ୍ଜ ପଦକ ଜିତିଛନ୍ତି ରେସଲର ଅମନ ସେହରାୱତ। ତେବେ ପୋର୍ଟୋରିକୋର ପ୍ରତିଯୋଗୀ ଡାରିଏନ୍ କ୍ରୁଜ୍କୁ ସେ 13-5ରେ ପରାସ୍ତ କରିଥିଲେ। ଅଲିମ୍ପିକ୍ସରେ କୁସ୍ତିରୁ ପଦକ ଜିତିବାରେ ସେ ସପ୍ତମ ପୁରୁଷ ଖେଳାଳି। 2008 ପରଠାରୁ ଭାରତ ଲଗାତାର ଭାବରେ ପ୍ରତ୍ୟେକ ଅଲିମ୍ପିକ୍ସ ସଂସ୍କରଣରେ ପଦକ ଜିତିବା ଧାରା ବଜାୟ ରଖିପାରିଛି। ଅମନଙ୍କ ସଫଳତା ସହିତ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ 6ଟି ପଦକ ପାଇଛି। ଅମନ ବ୍ରୋଞ୍ଜ ପଦକ ଜିତିବା ପରେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି।
अमन, नमस्ते।
नमस्ते सर जी।
अमन, आपको बहुत बहुत बधाई और आपके उज्जवल भविष्य के लिए भी अनेक अनेक शुभकामनाएं।
धन्यवाद सर जी, बहुत खुशी हुई जी।
अमन, आपने अपने नाम के अनुसार सारे देश का मन भर दिया है।
हाँ जी, मेरे देशवासियों का आशीर्वाद था जी और आपकी मेहनत थी जी, जो इतने और एक सुविधा दी जी टॉप।